ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ତ ଏମିତି ଟିଭି ଶୋଜ୍ ଦେଖିଥିବେ ଯେଉଁଠାରେ କିଛି ସାହସୀ ଲୋକ ନିଜ ଟ୍ୟାଲେଣ୍ଟ ଓ ଷ୍ଟଣ୍ଟସ୍ ମାଧ୍ୟମରେ ଅନେକ ୱାର୍ଲଡ ରେକର୍ଡସ୍ ନିଜ ନାଁରେ କରିନିଅନ୍ତି। ଏହି ଲୋକମାନେ କୌଣସି ପ୍ରକାରର ଡରକୁ ନିଜ ଜୁନୁନ ମଧ୍ୟକୁ ଆଣିନଥାନ୍ତି ଆଉ ବହୁତ ବଡ଼ ରେକର୍ଡସ୍ ବନେଇ ଦିଅନ୍ତି। ଆଜିର ଭିଡ଼ିଓରେ ଆମେ କିଛି ଏମିତି ଅନୋଖା ୱାର୍ଲଡ ରେକର୍ଡସ୍ ବିଷୟରେ ଆଲୋଚନା କରିବା, ଯାହାକୁ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆପଣ କୌଣସି ବି ଷ୍ଟଣ୍ଟକୁ ଘରେ କରିବା ପାଇଁ ଚେଷ୍ଟା କରିବେ ନାହିଁ। ସବୁ ଷ୍ଟଣ୍ଟସ୍ ଏକ୍ସପର୍ଟମାନଙ୍କ ନିର୍ଦ୍ଦେଶରେ କରାଯାଇଛି। ତ ଫ୍ରେଣ୍ଡସ୍, ବେଶୀ ସମୟ ନ ନେଇ ଆସନ୍ତୁ ଜାଣିବା ଏହି ରେକର୍ଡସ୍ ବିଷୟରେ। ଫ୍ରେଣ୍ଡସ୍, ବାଇକ୍ ଜରିଆରେ ସବୁଠୁ ଲମ୍ବ ଡିଆଁ ମାରିବା ବାଲା ମଣିଷର ନାମ ଅଟେ ରବି ମେଡିସନ୍। ତାଙ୍କୁ ରେଡବୁଲ୍ ଠାରେ ଏକ ଇଭେଣ୍ଟ ସମୟରେ ଏକ ବିଶାଳ ମନ୍ୟୁମେଣ୍ଟ ଉପରୁ ସକ୍ସେସଫୁଲି ବାଇକ୍ ଉପରେ ବସି ଜମ୍ପ ମାରିଦେଲେ। ତାଙ୍କର ଏହି ଜମ୍ପ ଏତେ ଐତିହାସିକ ଥିଲା କି ବହୁ ବଡ଼ ସଂଖ୍ୟାରେ ଲୋକେ ତାଙ୍କୁ ଦେଖିବା ପାଇଁ ଆସିଥିଲେ। ଏହି ଜମ୍ପର ହାଇଟ୍ 36 ମିଟର ଥିଲା, ଯାହା କୌଣସି ବି ଷ୍ଟଣ୍ଟମ୍ୟାନ୍ ହାସିଲ କରିନଥିଲେ। ରବି ନିଜର ଏକ୍ସଟ୍ରିମ୍ ଷ୍ଟଣ୍ଟସ୍ ପାଇଁ ଦୁନିଆ ସାରା ଚର୍ଚ୍ଚାର କେନ୍ଦ୍ର ଅଟନ୍ତି ଓ ସେ ସବୁଠୁ କଠିନରୁ କଠିନ କମ୍ପିଟିସନରେ ପାର୍ଟ ହେବାକୁ ପସନ୍ଦ କରନ୍ତି। ଫ୍ରେଣ୍ଡସ୍, ଏହି ଚାଇନିଜ୍ ବ୍ୟକ୍ତିର ନାମ ଅଟେ ରୁଆଲ ୟାଙ୍ଗମିନ୍ ଓ ଏ ଦୁନିଆର ପ୍ରଥମ ଏମିତି ମଣିଷ ଅଟନ୍ତି ଯିଏ 6,37,000 ମହୁମାଛିମାନଙ୍କୁ ନେଇ ନିଜକୁ କଭର କରିଦେଲେ, ଯାହାଦ୍ୱାରା ସେ ଏହି ୱାର୍ଲଡ ରେକର୍ଡ ନିଜ ନାଁରେ କରିପାରିଲେ। ଏହି ଷ୍ଟଣ୍ଟସର ସବୁଠୁ ଖାସ୍ କଥା ଏହା ଥିଲା କି ସେ ଷ୍ଟଣ୍ଟ କରିବା ସମୟରେ କୌଣସି ପ୍ରକାରର ପ୍ରୋଟେକ୍ଟିଭ ସୁଟ୍ ପିନ୍ଧିନଥିଲେ। ତାଙ୍କର ଟିକିଏ ଅନ୍ୟମନସ୍କ ତାଙ୍କ ଜୀବନ ନେଇଯାଇଥାନ୍ତା। ତଥାପି ବିନା କୌଣସି ଆଘାତରେ ସକ୍ସେସଫୁଲି ଏହି ଷ୍ଟଣ୍ଟ ପୁରା କରି ଏହି ୱାର୍ଲଡ ରେକର୍ଡକୁ ନିଜ ନାମରେ କରିଦେଇ ପାରିଛନ୍ତି। ଫ୍ରେଣ୍ଡସ୍, ଆପଣ ଗାଁରେ ସ୍ତ୍ରୀ ଲୋକମାନଙ୍କୁ ନିଜ ମୁଣ୍ଡରେ କଳସୀ ଉଠାଇବାର ତ ଦେଖିଥିବେ। କ'ଣ ଆପଣ କେବେ କୌଣସି ଲୋକକୁ ନିଜ ମୁଣ୍ଡରେ କାର୍ ଉଠାଇ ଚାଲିବାର ଦେଖିଛନ୍ତି? ଏହି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଥିବା ବ୍ୟକ୍ତିର ନାମ ଜନ୍ସ ଇଭିନ୍ ଅଟେ, ଯିଏ ବର୍ଷ ବର୍ଷର କଠିନ ପରିଶ୍ରମ ପରେ ଏହି 150 କେଜିସ୍ କାର୍କୁ 33 ସେକେଣ୍ଡ ପାଇଁ ନିଜ ମୁଣ୍ଡରେ ଏକ ଲାଇଭ୍ ଟିଭି ଶୋରେ ଉଠାଇଥିଲେ ଓ ସେ କେବଳ କାର୍କୁ ଉଠାଇଲେନି, ସେ କାର୍କୁ ମୁଣ୍ଡ ଉପରେ ରଖି ଚାଲି ମଧ୍ୟ ଦେଖାଇଲେ। ତାଙ୍କର ଏହି ୱାର୍ଲଡ ରେକର୍ଡକୁ ଆଜି ପର୍ଯ୍ୟନ୍ତ କେହି ବି ଭାଙ୍ଗି ପାରିନାହାନ୍ତି। ଫ୍ରେଣ୍ଡସ୍, କ'ଣ ଆପଣ ଇମାଜିନ୍ କରିପାରିବେ କି ଆପଣଙ୍କ ଦୁଇ ହାତ ଓ ଦୁଇ ଗୋଡ଼କୁ ରସି ଦ୍ୱାରା ବାନ୍ଧି ଦିଆଯାଏ ଓ ଏହି ରସିକୁ ସୁପର ବାଇକ୍ ସାହାଯ୍ୟରେ ଟଣାଯାଏ? ଭାବିଲେ ମଧ୍ୟ ବଡି ଥରିବାକୁ ଲାଗେ। କିନ୍ତୁ ଫ୍ରାନ୍ସ ହ୍ୟୁମର କିଛି ଅଲଗା ମାଟିର ତିଆରି। ସେ 2014ରେ ଏକ ଟିଭି ଶୋ ସମୟରେ ଚାରିପଟୁ ମୋଟରସାଇକେଲ ଦ୍ୱାରା ନିଜକୁ ଟଣାଇଲେ, ତାହା ପୁଣି 24 ସେକେଣ୍ଡ ପାଇଁ, ଯାହାକୁ ଦେଖି ସେଠାରେ ବସିଥିବା ଲୋକମାନେ ନିଜର ଆଖି ବନ୍ଦ କରିଦେଲେ। ସେବେଠାରୁ ଏହି ୱାର୍ଲଡ ରେକର୍ଡ ତାଙ୍କ ନାଁରେ ହୋଇଯାଇଛି। ଫ୍ରେଣ୍ଡସ୍, ଆଜିକାଲି ସ୍କାଏ ଡାଇଭିଂ ଏକ ଆଡ଼ଭେଞ୍ଚର ସ୍ପୋର୍ଟ ହୋଇଯାଇଛି ଓ ବହୁ ଲୋକ ଏହାକୁ କରିବା ପସନ୍ଦ କରନ୍ତି। କିନ୍ତୁ ଦୁନିଆରେ କିଛି ଲୋକ ଏମିତି ଅଟନ୍ତି, ଯେମିତିକି ଫିଲିକ୍ସ, ଯିଏ ସ୍ପେସ୍କୁ ଯାଇ ସେଠାରୁ ଡେଇଁଦେଲା। 1,27,000 ଫୁଟର ଏହି ଉଚ୍ଚତାକୁ ଯାଇ ଏହି ଷ୍ଟଣ୍ଟକୁ କରିବା ପାଇଁ ହିମ୍ମତ ଆଉ କାହା ପାଖରେ ନଥିବ। ତଳକୁ ପଡ଼ିବା ସମୟରେ ତାଙ୍କ ସ୍ପିଡ୍ ପାଖାପାଖି 356 କିଲୋମିଟର ପ୍ରତି ଘଣ୍ଟାର ଥିଲା। ସ୍ପେସ୍କୁ ଯିବା ପାଇଁ ତାଙ୍କୁ ଏକ ଛୋଟ ବଙ୍କରରେ ବସାଇ ଦିଆଗଲା, ଯାହା ହିଲିୟମର ଏକ ବିଶାଳ ବେଲୁନ ଦ୍ୱାରା ବନ୍ଧା ଯାଇଥିଲା। ଫିଲିକ୍ସକୁ ତଳକୁ ଆସିବା ପାଇଁ ପାଖାପାଖି 4 ମିନିଟ୍ 36 ସେକେଣ୍ଡର ସମୟ ଲାଗିଲା। ଫ୍ରେଣ୍ଡସ୍, ଆମ ଏହି ଲିଷ୍ଟର ସବୁଠୁ ଖତରନାକ ଓ ଅନୋଖା ରେକର୍ଡ କରଣଜିତ ସିଂ ଓ କବଲଜିତ ସିଂଙ୍କ ଦ୍ୱାରା କରାଯାଇଛି। ଏକ ଶୋ ସମୟରେ କରଣଜିତ ସିଂ ଆଖିରେ ପଟି ବାନ୍ଧି କବଲଜିତ ସିଂଙ୍କ ଆଖପାଖରେ ଅବସ୍ଥିତ ସମସ୍ତ ନଡ଼ିଆକୁ ଏକ କୁରାଢ଼ୀରେ ଚୋଟ ମାରି ହାଣିଦେଲେ। ଏହି ଷ୍ଟଣ୍ଟର ସବୁଠୁ କମାଲର କଥା ଥିଲା କି ସେ ଏକ ମିନିଟ୍ ଭିତରେ 350ଟି ନଡ଼ିଆକୁ ନିଜ କୁରାଢ଼ୀ ଦ୍ୱାରା ଭାଙ୍ଗିଦେଲେ। କମାଲର କଥା ଏହା ବି ଥିଲା କି ସେ ଦେଖିପାରୁନଥିଲେ। ଏହି ଷ୍ଟଣ୍ଟକୁ ପୂରା କରିବା ପରେ ତାଙ୍କ ନାଁ ଦୁନିଆ ସାରା ବିଖ୍ୟାତ ହୋଇଯାଇଥିଲା। ଏହି ଷ୍ଟଣ୍ଟକୁ କରିବା ସମୟରେ କାହାକୁ ବି ଟିକେ କ୍ଷତି ପହଞ୍ଚି ନଥିଲା। ଏହି ଷ୍ଟଣ୍ଟକୁ କରଣଜିତ ସେପରି ସଫଳତାର ସହ କଲେ, ଏହି ରେକର୍ଡ ଦୁଇ ଜଣଙ୍କ ନାମରେ ହୋଇଗଲା। ଆମର ପରବର୍ତ୍ତୀ ୱାର୍ଲଡ ରେକର୍ଡ ଏକ ୟୁଟ୍ୟୁବର ବନେଇଛନ୍ତି। ଡ୍ୟୁଡ୍ ପରଫେକ୍ଟ ନାମକ ୟୁଟ୍ୟୁବ ଚ୍ୟାନେଲ 162 ମିଟରର ଉଚ୍ଚତାରୁ ଏକ ବାସ୍କେଟବଲକୁ ବାସ୍କେଟରେ ପୁରାଇ ଦେଲେ, ଯାହା ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଲାଗେ। ଏହା ପୂର୍ବରୁ ଏହି ୱାର୍ଲଡ ରେକର୍ଡ ଏକ ଅଷ୍ଟ୍ରେଲିଆନଙ୍କ ନାମରେ ଥିଲା, ଯିଏ ଏହି କାରନାମା 160 ମିଟର ଉଚ୍ଚତାରୁ କରି ଦୁନିଆରେ ବହୁ ନାଁ କରିଥିଲେ। ବଟ୍ ଏବେ ଇଏ ରେକର୍ଡ ଡ୍ୟୁଡ୍ ପରଫେକ୍ଟଙ୍କ ନାମରେ ଅଛି। ଅଷ୍ଟ୍ରେଲିଆର ଏକ ଲୋକ ଏକ ଏମିତି ରେକର୍ଡ ବନେଇଦେଲା ଯାହାକୁ କେହି ଭାବି ପାରିବେ ନାହିଁ। ସିଏ 60 ସେକେଣ୍ଡସ୍ ମଧ୍ୟରେ 5 ଆପଲ୍ସକୁ ନିଜ ପାଟିରେ ରଖି ଏକ ଚେନ୍ ସୋ ଦ୍ୱାରା କାଟିଦେଲେ। ଏହି ଷ୍ଟଣ୍ଟର ସବୁଠୁ ଖାସ୍ କଥା ଏହା ଥିଲା କି ଏହା କରିବା ସମୟରେ ସେ ଆଖିରେ ପଟି ବାନ୍ଧିଥିଲେ, ତାଙ୍କୁ କିଛି ବି ଦେଖାଯାଉନଥିଲା। ସାମାନ୍ୟ ଅନ୍ୟମନସ୍କ ତାଙ୍କ ମୃତ୍ୟୁର କାରଣ ହୋଇପାରିଥାନ୍ତା, କିନ୍ତୁ ତଥାପି ସେ ରିସ୍କ ନେଇ ଏହି ରେକର୍ଡକୁ ତାଙ୍କ ନାଁରେ କରିନେଲେ। ଫ୍ରେଣ୍ଡସ୍, ଆପଣ ଲୋକଙ୍କୁ ପଥର ଉପରୁ ପାଣିକୁ ଡେଇଁବା ନିଶ୍ଚୟ ଦେଖିଥିବେ। କ'ଣ ଆପଣ ଜାଣିଛନ୍ତି କ୍ଲିଫ୍ ଜମ୍ପିଂର ୱାର୍ଲଡ ରେକର୍ଡ କ'ଣ ଅଟେ? ଆମେ ଆପଣଙ୍କୁ କହି ରଖୁଛୁ, ମେଜର ସିଲାଣ୍ଡ ନାମକ ବ୍ୟକ୍ତି ଏହି କମାଲର ଷ୍ଟଣ୍ଟକୁ କରି ଦେଖାଇଲେ। ସେ 58 ମିଟର ଉଚ୍ଚତାରୁ ପାଣିକୁ ଜମ୍ପ ଲଗେଇଦେଲେ, ଯାହା ପିସାର ଟାୱାରରୁ ବି ଅଧିକ ଉଚ୍ଚ ଥିଲା। ଏହି ଷ୍ଟଣ୍ଟକୁ ପରଫର୍ମ କରିବା ପରେ ସେ କିଛି ସେକେଣ୍ଡସ୍ ପର୍ଯ୍ୟନ୍ତ ପାଣିରୁ ବାହାରି ନଥିଲେ। ଲୋକେ ଚିନ୍ତିତ ହେବାକୁ ଲାଗିଲେ ଓ ଯେମିତି ସେ ବାହାରକୁ ଆସିଲେ, ଲୋକମାନେ ତାଙ୍କ ସାହସକୁ ତାରିଫ କଲେ ଓ ସେ ଏହି ୱାର୍ଲଡ ରେକର୍ଡକୁ ନିଜ ନାମରେ କରିଦେଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟ ସହିତ। ଧନ୍ୟବାଦ।